ଗୋଟିଏ ଗାଈ ତାର ଛୋଟ ବାଛୁରୀକୁ ନେଇ ଯାଉଥିଲା। ହଠାତ୍ ବାଛୁରୀ ତାର ମାଆକୁ କହିଲା, "ମା, ଦେଖ କେମିତି ସୁନ୍ଦର କ୍ଷେତ, ଫସଲ କେମିତି ଛନଛନିଆ ହୋଇଛି, ଖାଇବାକୁ ଇଚ୍ଛା ହେଉଛି।" ଗାଈ କହିଲା, "ସେଥିରୁ ଖାଇବା ଲାଗି ଆମକୁ ଅନୁମତି ନାହିଁ। ଏ ପଟକୁ ଅନା। ଏ ଯେଉଁ ବଡ଼ ଘାସ ପଡ଼ିଆ ଦେଖୁଛୁ, ତହିଁରେ ଯେତେ ଚରିଲେ ବି କ୍ଷତି ନାହିଁ।" କିନ୍ତୁ ବାଛୁରୀ କହିଲା, "ମା, ଶୁଖିଲା ଓ ଟାଆଁସା ଘାସରେ କି ଲାଭ? ଏ ଯେଉଁ ଛନଛନିଆ ଫସଲ ହୋଇଛି, ତାହା ସିନା ମଜାଦାର।" ଗାଈ ଏଥର ରାଗିଯାଇ କହିଲା, "ଏବେ ମୁଁ ଚାଲିଲି। ତୁ ଯଦି ସେ କ୍ଷେତରେ ପଶିବୁ ପଶ। ସନ୍ଧ୍ୟା ହେବାକୁ ବସିଲାଣି। ପାଖ ଜଙ୍ଗଲରୁ ଗଧିଆ ଦଳ ଆସିଲେ ମୋତେ ଖୋଜିବୁ ନାହିଁ।" ଏହା କହି ଗାଈ ତରତର ହୋଇ ଆଗକୁ ଚାଲିଲା। ବାଛୁରୀ କିଛି ଉପାୟ ନ ପାଇ ବିଲକୁ ଚାହିଁ ଚାହିଁ ମା ପଛରେ ବାଧ୍ୟ ହୋଇ ଦୌଡ଼ିଲା। ଘରେ ଗାଈ ବାଛୁରୀକି ବୁଝାଇ ଦେଲା ଯେ ଏମିତି ଲୋଭ କଲେ ନିଜର କ୍ଷତି ହୁଏ। ସେହି କ୍ଷେତରୁ ଫସଲ ଖାଇଥିଲେ ଲୁଚି ବସିଥିବା କ୍ଷେତ ମାଲିକ ହାତରୁ ପାହାର ଖାଇ ହାଡ଼ ଭାଙ୍ଗିଥାନ୍ତା। କଥାଟି କହିସାରି ଶିକ୍ଷକ ପିଲାମାନଙ୍କୁ ପଚାରିଲେ, "ଏଥିରୁ କ'ଣ ଶିଖିଲ?" ଜଣେ ବିଚକ୍ଷଣ ପିଲା କହିଲା, "ସାର୍, ଏଇଆ ଶିକ୍ଷା ମିଳିଲା ଯେ ଆମେ ଆମ ନିଜର ଶତ୍ରୁ। ବାଛୁରୀଟି ମନରେ ସୃଷ୍ଟି ହୋଇଥିବା ଲୋଭ ତାକୁ ବିପଦରେ ପକାଇଥାନ୍ତା। ମାଡ଼ ଖାଇବା ପରେ ସେ ହୁଏତ କ୍ଷେତ ମାଲିକକୁ ଅଭିଶାପ ଦେଇଥାନ୍ତା। କିନ୍ତୁ ତା ଦଶା ଲାଗି ଯେ ସେ ନିଜେ ଦାୟୀ, ତାହା ବୁଝିବା ହିଁ ଗୁରୁତ୍ୱପୂର୍ଣ୍ଣ।